ଏ ଏ ଏ।
180 रुपया, 190 रुपया।
ପୁରା ଠକିଗଲୁ। ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇସ୍, ଏବେ ପାଖାପାଖି ହେଇଗଲା 7:15 ଆଉ ମୁଁ ପୁରା ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ତ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ତ ସବୁବେଳେ କୁହେ 9:30 10ଟା ବେଳେ ଡ୍ୟୁଟି, ଆଜି ଏତେ ବେଳସ। କିନ୍ତୁ ଆମେ ରହୁଛୁ ବହୁତ ଜଣ ନା, ସେଥିପାଇଁ ତିନିଟା ବାଥରୁମ୍ ଅଛି ହେଲା, ସମସ୍ତେ ଆରାମସେ ବାହାରୁଛନ୍ତି। କିନ୍ତୁ ମୁଁ ମୋର ସବୁବେଳେ ସକାଳୁ ମୋର ଗୋଟେ ଗାଧୁଆ ଅଭ୍ୟାସ ଅଛି। ମୁଁ ଏଇକ୍ଷଣି 7ଟା 7:30 ବେଳକୁ ଗାଧେଇକି ରେଡ଼ି ହେଇଯାଉଛି। ଆଗରୁ ବହୁତ ବେଣୁଷ ଆହୁରି ଗାଧଉଥିଲି। ଆଉ ମୁଁ ମୋ କାମଟା ପୁରା ସାରିଦେଲା ପରେ ଯାଇକି ଯିଏ ଯାହା କାମ କରୁଛି। ତ ଆଜି ପୁରା ବେଙ୍ଗଲୋରର ବର୍ଷା ଉଠେଇଲାଣି। କାଲି ଗଲା ଜନ୍ମାଷ୍ଟମୀ, ଆଉ ଆଜି କିନ୍ତୁ ବର୍ଷା ଉଠଉଛି। ଆଉ ଆଜିର ଦିନ କେମିତିଆ କ'ଣ କଟୁଛି ଦେଖିବା। ଓକେ, ତ ଥଣ୍ଡା ଥଣ୍ଡା ହାୱା ଦେଉଛି, ତା ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିଦେର ନୂଆ ଫ୍ରେଶ୍ ବ୍ଲଗ୍। ଡ୍ୟୁଟି ଆସିସାରିଲାଣି। ଆଜି ହେଇଥିଲା ଅଣ୍ଡା ତରକାରୀ, ଆଉ ଅଣ୍ଡା ତରକାରୀ ଖାଇକି ହେଲା, ଆଜି ଯେହେତୁ ଶୁକ୍ରବାର ମୁଁ ତ ଆଇଁଷ ଖାଏ, ଆଉ ଖାଇକି ଏବେ ଡ୍ୟୁଟି ଆସିସାରିଲାଣି। ଆଜି କେମିତିଆ କ'ଣ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ ଜାଣିପାରିବେ। ଆଉ କେହି ଏତେ ମଧ୍ୟ ଆସିନାହାନ୍ତି, ଆହୁରି 2 ଜଣ ଖାଉଛନ୍ତି ଉପରେ। ଏବେ 9:35 ଟାଇମ୍। ଓକେ, ଆଉ ଦେଖିବା କ'ଣ ହେଉଛି। ଆଉ
8 hours later.
ଏବେ ଆଉ ମୋର ଡ୍ୟୁଟି ସରିଗଲା ଆଉ 5:30 ଟାଇମ୍ ହେଇଛି। ଏବେ ମାଛବାଲା ଆସିବ ଆଜି, ଆଉ ଆପଣମାନଙ୍କୁ ଦେଖିବି ଏଠି କେମିତିଆ କ'ଣ ରେଟ୍ ଅଛି ମାଛର ରେଟ୍। ଆଉ ସେ ଆସି ରୁମ୍ରେ ହିଁ ଏଇଠି କାଟିବ ବୋଲିକି କହୁଛନ୍ତି। ସେ ଆସୁଛି, ଆଉ ଆପଣଙ୍କୁ ଦେଖେଇବି। ଆଉ ଡ୍ୟୁଟିରେ ତ ଭିଡ଼ିଓ କରିହେବନି ଆପଣମାନଙ୍କୁ ଯେମିତି କହିଥିଲି। ତ ପାଖାପାଖି କଲା ଅଧା ଦିନ, ଅଧା ନୁହେଁ, ସନ୍ଧ୍ୟା ହେଇତେ ବସିଲାଣି, କିନ୍ତୁ ଏତେ ମୋତେ କିଛି ବି ସେମିତିଆ ହେଇନାହିଁ। ଆଉ ତ ଡ୍ୟୁଟିରେ ଥିଲି, ଡ୍ୟୁଟିରେ ତ ଭିଡ଼ିଓ ରେକର୍ଡ଼ କରିପାରିଲିନି। ଆଉ ଏବେ ମୁଁ ସେଇ କମ୍ପାନୀ ପାଖରେ ହିଁ ଅଛି। ଇଏ ହେଉଛି ଆମ କମ୍ପାନୀ। ଓକେ, ଏଇଟା ହେଉଛି ଆମ କମ୍ପାନୀ। ମୁଁ ପଛପଟରେ ଅଛି। ସେପଟୁ CCTV camera ଲଗାହେଇଛି, ଯେଉଁଠି ଗଛ ଫଛ ଅଛି ସେଇଠି ଠିଆ ଆସିଛି। ତ ଏବେ ଆଉ କ'ଣ କ'ଣ ଘଟୁଛି ଏଇଠୁ ଭିତରୁ ଆପଣମାନେ ଦେଖିବା ପାଇଁ, କାହିଁକିନା ଡ୍ୟୁଟି ବାହାରିଲି ଯେତେବେଳେ ଦେଖେଇଥିଲି ଆପଣଙ୍କୁ, ଆଉ ଡ୍ୟୁଟି ତ ସରିଲା, ତାପରେ ଯେଉଁ ଆସିବ ଘଟଣା, ତା ମାନେ ଆପଣମାନେ ବ୍ଲଗ୍ ପୁରା ଏନ୍ଜୟ କରିବେ ନିହାତି ଭାବରେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ।
ଭଲ ଆସୁଛି ହେଲା। ତ ଗାଇସ୍, ଏବେ କମ୍ପାନୀ ଛୁଟି ହେଲା ପରେ ଆମର ଏଠି ଭିଡ଼ିଓ ଚାଲିଛି କମ୍ପ୍ୟୁଟରରେ। ଆଉ ଏଠି ଆମ ଭାଇମାନେ ସବୁ ବସିଛନ୍ତି ବାସ୍।
କାମ ସରିଲା ପରେ ଆମେ ବସିଛୁ ଏଇକ୍ଷଣି, ବସିକି ଅପେକ୍ଷା କରୁଛୁ କେତେବେଳେ ଯିବା। ଆଉ ସବୁ ଭାଇମାନେ ଏଇଠି ବସିଛନ୍ତି। ମ୍ୟୁଜିକ୍ ବନ୍ଦ କରିଦିଅ, କପିରାଇଟ୍। ଧନ ତ ମହୁଲି ରସ ଲାଗୁଛି ମତେ ସେ ହସ।
नरम है क्या?
हाँ?
ये नरम है।
ये ऐसे ही नरम रहता है, ये सही मछली है। जिसको बोले थे ना, पंकज के लिए बोले थे।
हाँ?
पंकज के लिए बोले थे।
उसको आने दो।
ये कैसा?
वो 180 रुपया, 190 रुपया।
क्या?
170 में दे दो, ठीक है। बोले थे 170 दे दे हमने, ठीक।
एक
170।
हाँ, 170।
ରୁହିଟା ପୁରା ନରମ ହେଇନି। ଏଇଟା ଭଲ ଅଛି। ଆଉ ଏଇଟା ରୁହିଟା ପୁରା ଇଏ ହେଇଯାଇଛି। ଦିଅ, କାଟିଦିଅ। ଆ ଆ ଆ ଏ ଓ।
गजब बेइज्जती है।
ଓ ଓ ଓ ଇବି ଇବି ଇବି। ଇଏ କ'ଣ ବଦମାସ ଏଠି? ଏ ଏ ଏ ଏ ଏ ଏ ନା। ସେଠି ଏମାନେ କହୁଛନ୍ତି କଣ୍ଟିଆ ମାଛ ଏଟା, ଆଉ ଏଟା ହେଉଛି ରୁହି। ରୁହି ମାଛ ହେଉଛି 180 ଟଙ୍କା, ଆମର କଣ୍ଟିଆ ମାଛ ହେଉଛି 170 ଟଙ୍କା କହୁଛନ୍ତି, 160 ଟଙ୍କା ବି ଦେଇଦେବ। ଯେଉଁମାନେ ରେଗୁଲାର, ମାନେ ଆମର କ'ଣ ରେଗୁଲାର ଆଣୁଛେ ସପ୍ତାହ ଥରେ ଗ୍ୟାରେଣ୍ଟି, ସେମାନଙ୍କ ପାଇଁ 160 ଟଙ୍କା। ଏମିତିଆ ରେଟ୍ ସବୁ ଅଛି। ଆଉ ଏଠି ମାଛ ରେଟ୍ ଆଉ କିଛି ଭେରିଏଣ୍ଟର ମାଛ ଏଠି ନାହିଁ ୟାଙ୍କ ପାଖର। ତ ଏଇକ୍ଷଣି ସନ୍ଧ୍ୟା ହେଇଗଲା ନା, ସିଏ ଯାହା ଆଣିଥିବେ ଏଇଟା କାଲିକା ମାଛ ହିଁ ହେଇଥିବ। ଆଉ ସେଥିପାଇଁ ସିଏ ଯାହା ଆଣିଥିବେ ସେଟା ଆଜି ହିଁ ବିକ୍ରି କରୁଛନ୍ତି, ଆଜି ଦିନ ସାରା ବିକ୍ରି କରୁଛନ୍ତି, ଆଉ ତାପରେ ଯାହା ବଲାଏ ସନ୍ଧ୍ୟାବେଳେ ସବୁ ବିକ୍ରି କରୁଛନ୍ତି। ମାଛ କଟା ତ ଆପଣମାନଙ୍କୁ ଦେଖେଇଲି କେମିତିଆ କ'ଣ ହେଲା, ଆଉ ଏତେ ବି ଫ୍ରେଶ୍ ଠିକ୍ ନାହିଁ ହେଲା, ସବୁ ଜାଲ।
ଆଜି ଯେହେତୁ ମନ ହେଇଛି ମାଛ ଖାଇବା ପାଇଁ, ହବ ନିହାତି ମାଛ ଆଉ।
2 केजी के लिए हम इधर आते नहीं, उधर गाड़ी बहुत बड़े थे। वो तो
वो 1 केजी लिया, हम 1 केजी लेंगे, 2 केजी।
जनता माफ नहीं करेगी।
हो गया ना?
ମାଛ ଖାଇବୁ।
ଏବେ ପାଖାପାଖି 7:30 ଟାଇମ୍ ହେଲାଣି। ଆମେ ମାଛ ନେଇକି ଆସିସାରିଲୁଣି ରୁମ୍କୁ। ଆଉ ମାଛ କ'ଣ ଆମ୍ବୁଲ ପକେଇକି କ'ଣ ହେବ, ମୁଁ ତ ସେଇଟା ଜାଣିନି। ଆପଣମାନେ ଭିଡ଼ିଓରେ ତ ଦେଖିତେ ପାଇବେ, ଆଉ ମୁଁ ବି ମଧ୍ୟ ଜାଣିବି ଆଜି କେମିତି କ'ଣ ତରକାରୀ ହେଉଛି। ଆଉ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ମୁହଁ ଫୁହ ଧୋଇ ପଡ଼ିବା, ତାପରେ କଥା ହେବା।
2,000 years later.
ଆମେ ଖାଇସାରିଲୁଣି। ଆଉ ଆପଣ ଯେମିତି ଦେଖାଉଥିଲି ମାଛ କଥାଟା, ସେଇଟା ଆମେ ପୁରା ଠକିଗଲୁ। ସେ ମାଛଟା ଆକ୍ଚୁଆଲି ପୁରା ନରମ ଥିଲା, ଆଉ ଯାହାଫଳରେ ଏଇଟା ପ୍ରାୟ 2 ଦିନ ପୂର୍ବରୁ ଆଣିଥିଲା, ସେଥିପାଇଁ ଟେଷ୍ଟ ହିଁ ଲାଗିଲାନି। ଆଉ କ'ଣ ଦେଖେଇବି? ରୋଷେଇ ହେଲା, ଡାଇରେକ୍ଟ ଯାଇକି ଖାଇଲି ଯେତେବେଳେ ଠିକ୍ ଲାଗିଲାନି। ତ ଏଥର ଆମେ ଡିସାଇଡ଼୍ କଲୁ ଯେ ଯେଉଁଠି ମାଛ ପୁରା ଫ୍ରେଶ୍ ଆସୁଛି, ସେଇଠୁ ହିଁ ଆସିବ। କାହିଁକିନା ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ଆମକୁ ଦୁଇଥର ଦେଲା, ଫାର୍ଷ୍ଟ ଥର ଭଲ ନ ଦେଲା, ସେକେଣ୍ଡ ଥର ଲସ୍ରେ ପଡ଼ିଲୁ। ସେଥିପାଇଁ ଆଉ ଥର ଆଉ ଆସିବ ନାହିଁ। ଆଉ ଏଇଠୁ ପାଖରେ ବି ଅଛି, କଟା ହେଉଛି ସକାଳୁ ସକାଳୁ ପୁରା ଫ୍ରେଶ୍ ମାଛ, ସେଇଠୁ ହିଁ ଆମର ଆସିବ, ଡିସାଇଡ଼୍ ହେଇଯାଇଛି। ଆଉ ସେଠି ଭଲ ରେଟ୍, କମ୍ ରେଟ୍ରେ ମିଳୁଛି। ଇଏ ନେଲା କେତେ, 170-80 ଟଙ୍କାର। ସେଠୁ 150 ଟଙ୍କା, 160 ଟଙ୍କା ବି ମିଳିଯିବ, 10 ଟଙ୍କା କମ୍ରେ ପାଇବ, ପୁରା ଫ୍ରେଶ୍ ମାଛ ପାଇବ। ତ ଗାଇସ୍, ଆମେ ତ ଏଇଖିଣି ରାତି ପାଖାପାଖି 10:30, 11ଟା ହେଲାଣି, ଆଉ ଦେଖିପାରିଲିନି, ସେଥିପାଇଁ ବହୁତ ବହୁତ ସରି। ଦେଖେଇଥାନ୍ତି କେମିତିଆ କ'ଣ ମାଛଟା। ଆଉ ତ ଗାଇସ୍, ଭିଡ଼ିଓ ଏଇଠୁ ସରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ କେମିତି ଠକିଲେ ଦେଖିଛନ୍ତି। ବାହାରେ ଯାହାର ଯେତେବେଳେ ମାଛ କିଣନ୍ତୁ, ସେ ବହୁତ କଥା କହିକି ହଁ ଭଲ ଇଏ ସିଏ କହିକି ଦେଇଦେବେ। ତ ଆମେ କ'ଣ ଦେଖିଲୁ, ତଥାପି ଏତେ ବି ଖାସ୍ ଲାଗିଲାନି, ସେ ମାଛଟା ବେକାର ଲାଗିଲା। ତ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ବାଏ।